ଆଜ୍ଞା, ଏଇ ଯେଉଁ ସେତୁଟା ହେବା ଦିନଠାରୁ ଏ ଅଞ୍ଚଳର ଲୋକମାନେ ବହୁତ ଉପକୃତ ହୋଇଛନ୍ତି। କାରଣ ଆଗରେ ଯେତେବେଳେ ଏ ସେତୁଟା ନଥିଲା, ଲୋକମାନେ, ଆମ ବାପ ଅଜାମାନେ ଯେତେବେଳେ ଡଙ୍ଗାରେ ଯାଉଥିଲେ, ବୋଝ ବି ମୁଣ୍ଡେଇକିରି ଡଙ୍ଗାରେ ବସୁଥିଲେ। କିନ୍ତୁ ଏ ସେତୁ ହେବା ଦିନଠାରୁ ଲୋକମାନେ ବହୁତ ଉପକୃତ, କିନ୍ତୁ ସମସ୍ତେ ବହୁତ ଖୁସି ଅଛନ୍ତି। ଡଙ୍ଗା ନାହିଁ, ବଢ଼ି ପାଣି, ଏ ବନ୍ଧକୁ ସେ ବନ୍ଧ ପାଣି, କିନ୍ତୁ ସେତୁ ହେବାରୁ ବହୁତ ଉପକୃତ। ଏ ନେଇକିରି ଆମେମାନେ ବହୁତ ଖୁସି। ଯାହା ହଉ, 25 ବର୍ଷ ଶାସନ କରିବା ଭିତରେ ନବୀନ ବାବୁ ଆମର ଏ ସେତୁଟା ହେଇଛି, କିନ୍ତୁ ଆମେ ବହୁତ ଖୁସି।
ଆଉ ଲାଭବାନ କ'ଣ, ଆଗରେ ଡଙ୍ଗାରେ ଲୋକ ଯିବା ଆସିବା କରୁଥିଲେ। ଆଉ ରାସ୍ତା ହେବା ଦ୍ୱାରା ବେପାର ପତ୍ର, ଲୋକ ଯିବା ଆସିବା, ଗମନାଗମନ। ଆମର ହାଟଟା ରହୁଛି ଗୋଟେ ହାଫ୍ କିଲୋମିଟର ଭିତରେ। ବହୁ ବେପାରୀ ଭାଇମାନେ ଯିବା ଆସିବା ବ୍ରିଜ୍ ଦ୍ୱାରା ହେଉଛନ୍ତି। ଲାଭ ଏସବୁ ହେଉଛି। ଡଙ୍ଗାରେ ପାରି ହେଉଥିଲେ, ଡଙ୍ଗା ବୁଡ଼ି ଯାଉଥିଲା। ପିଲାମାନେ ଯିବାକୁ ପାଠ ପଢ଼ିବାକୁ ଯାଇପାରୁନଥିଲେ। ଏପଟେ ଯେଉଁ ସ୍କୁଲ ଥିଲା, ସେଇଥିରେ ରହୁଥିଲେ।